ଜୟପୁର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଗୌତମ ସାମନ୍ତରାୟଙ୍କ ଉପରେ ଦଳର ପୁଣି ଭରସା। ଜୟପୁର ଲଢ଼େଇ ପାଇଁ ଚୂଡ଼ାନ୍ତ ହେଲେ ତିନି ଦଳର ପ୍ରାର୍ଥୀ। ତାରା ଓ ଇନ୍ଦିରାଙ୍କ ସହ ଲଢ଼ିବେ ବିଜେପିର ଗୌତମ। ରାଜଧାନୀର ରାଜରାସ୍ତାରେ ବଡ଼ ଚେହେରାଙ୍କ ଶକ୍ତି ପ୍ରଦର୍ଶନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରଚାର କଲେ ବିଜେପି ପ୍ରାର୍ଥୀ ଅପରାଜିତା। ନୟାପଲ୍ଲୀରେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଅନନ୍ତ ଜେନାଙ୍କ ରୋଡ୍ ଶୋ। ସେପଟେ ସୁନ୍ଦରଗଡ଼ରେ ଯୋଗେଶ ସିଂ, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଦିନରେ ତାତିଲା, ସନ୍ଧ୍ୟାରେ ଭିଜିଲା। ନୂଆପଡ଼ା, ଗଞ୍ଜାମର ଆସ୍କା ଓ ଗଜପତିର ମୋହନାରେ କାଳବୈଶାଖୀ ବର୍ଷା। ସାରା ଦିନର ଅସହ୍ୟ ଗରମ ପରେ ମିଳିଲା ଆଶ୍ୱସ୍ତି। ଏପଟେ ରାଜ୍ୟର 9ଟି ସହରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ। ତାତି କରୁଛି କଲବଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 15 ଦିନ ପୂର୍ବରୁ ଖରା ଛୁଟି ଘୋଷଣା। ଏପ୍ରିଲ 25 ତାରିଖରୁ ବନ୍ଦ ରହିବ ସମସ୍ତ ସ୍କୁଲ। ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। 22ରୁ 24 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ। ସରକାରୀ ସ୍କୁଲରେ ଅନଲାଇନ୍ ପାଠପଢ଼ା ପାଇଁ ଦାବି କଲା ଅଭିଭାବକ ମହାସଂଘ। ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ଜନସଭାକୁ କରିବେ ସମ୍ବୋଧନ। ରାଜ୍ୟ ବିଜେପି ପକ୍ଷରୁ ସୂଚନା। ଭୁବନେଶ୍ୱରରେ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। 12ଟି ଆସନରେ ଛିଡୁନି ବିଜେଡି ଅଙ୍କ। ନୀଳଗିରି, ଖୋର୍ଦ୍ଧା, ବେଗୁନିଆ, ଭୋଗରାଇକୁ ନେଇ ସସ୍ପେନ୍ସ ଜାରି। କାହାର କଟିବ ଟିକେଟ୍, କାହାକୁ ପ୍ରାର୍ଥୀ କରିବ ଦଳ, ନେତାଙ୍କ ମନରେ ଛନକା। ଏବଂ ପ୍ରାର୍ଥୀ କଲା ନାହିଁ ଦଳ। ଦୋଥକିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବିଜେପିରେ ରହିବେ ନା ଛାଡ଼ିବେ, ବଢ଼ିଲା ଚର୍ଚ୍ଚା। ବିଶ୍ୱେଶ୍ୱର କହିଲେ ଦଳର ନିର୍ଦ୍ଦେଶ ଅନୁସାରେ କରିବେ କାର୍ଯ୍ୟ। ଏପଟେ ବାଙ୍ଗିରିପୋଷି ପ୍ରାର୍ଥୀଙ୍କୁ ବିରୋଧ। ଆଦିବାସୀ ପାରମ୍ପରିକ ନୃତ୍ୟ ମାଧ୍ୟମରେ ଦଳୀୟ ନିଷ୍ପତ୍ତିର ପ୍ରତିବାଦ। ଜୟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଗତଥର ବିଜେପି ପ୍ରାର୍ଥୀ ଥିବା ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। 2019 ନିର୍ବାଚନରେ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କୁ, ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବା ସହିତ ତୃତୀୟ ସ୍ଥାନରେ ରହିଥିଲେ। ତେବେ ଗୌତମ ସାମନ୍ତରାୟଙ୍କୁ 33,000ରୁ ଅଧିକ ଭୋଟ ମିଳିଥିଲା ଏବଂ ଅନ୍ୟପଟେ 2019ରେ ଗୋଟେ କଡ଼ା ଟକ୍କର ମଧ୍ୟ ସେ ଦେଇଥିଲେ। ଜୟପୁର ବିଧାନସଭା ଆସନ ପାଇଁ ଗୌତମ ସାମନ୍ତରାୟଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ସେପଟେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। 2019ରେ ମଧ୍ୟ ଗୌତମ ସାମନ୍ତରାୟ ପ୍ରାର୍ଥୀ ହୋଇଥିଲେ। 2019ରେ 33,805 ଖଣ୍ଡ ଭୋଟ ପାଇଥିଲେ ଗୌତମ। ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ଜୟପୁର ବିଧାନସଭା ଆସନ ପାଇଁ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ତାରା ବାହିନୀପତି ରହିଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ ଜୟପୁର ଆସନ ପାଇଁ ଏବଂ ସେପଟେ ବିଜେଡି ଇନ୍ଦିରା ନନ୍ଦଙ୍କୁ ସେଠି ପ୍ରାର୍ଥୀ କରିଛି। ମହିଳା ଚେହେରା ଦେଇଛି ବିଜୁ ଜନତା ଦଳ ଏବଂ ଗୌତମ ସାମନ୍ତରାୟଙ୍କୁ ପୁଣି ଭରସା କରିଛି ଭାରତୀୟ ଜନତା ପାର୍ଟି। କଡ଼ା ଟକ୍କର ଦେଖିବାକୁ ମିଳିବ ଇନ୍ଦିରା ନନ୍ଦ, ଗୌତମ ସାମନ୍ତରାୟ ଏବଂ ତାରା ବାହିନୀପତିଙ୍କ ଭିତରେ। ତାରା ବାହିନୀପତି କଂଗ୍ରେସରୁ ଜିତି ଆସୁଛନ୍ତି ଜୟପୁର ଆସନରୁ। ବିଜେଡି ଏଥର ସେଠି ମହିଳା ଚେହେରାଙ୍କୁ ପ୍ରାର୍ଥୀ କରିଛି ଇନ୍ଦିରା ନନ୍ଦଙ୍କୁ ଏବଂ ବିଜେପି ଗୌତମ ସାମନ୍ତରାୟଙ୍କୁ ମଇଦାନକୁ ଓହ୍ଲାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଜୟପୁର ବିଧାନସଭା ଆସନରେ।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବଡ ଲଢେଇ ଦେଖିବାକୁ ମିଳିବ ଏବଂ ସେଇ ଲଢେଇ ଲାଗି ବୋଧହୁଏ ବିଜେପି ନିଜର ପ୍ରାର୍ଥୀ କାର୍ଡ ଖୋଲି ପାରି ନଥିଲା ଏବଂ ବିଳମ୍ବ ହୋଇଥିଲା। ଆପଣ ଜାଣିଥିବେ, ମାତ୍ର ଆଉ 2 ଦିନ ରହିଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖକୁ ଆଉ 2 ଦିନ ରହିଛି। ତାରି ଭିତରେ କିଭଳି ଭାବରେ ବିଜେପି ପକ୍ଷରୁ ଯୋଉଭଳି ଭାବରେ ଘୋଷଣା କରାଯିବା କଥା, ପ୍ରାର୍ଥୀ ଘୋଷଣା କରିବାକୁ ବିଳମ୍ବ ରହିଥିଲା। ତେବେ ଗୌତମ ସାମନ୍ତରାୟଙ୍କ ବାଦ ଦେଇ ଅନ୍ୟ କୌଣସି ପ୍ରାର୍ଥୀଙ୍କୁ ଦବା ପାଇଁ ବିଜେପି ଏକ ରକମ ପ୍ରୟାସ ଆରମ୍ଭ କରିଥିଲା ଏବଂ 2ରୁ 3ଟି ନାଁ ମଧ୍ୟ ଆସିଥିଲା। ସେ 3ଟି ନାଁ ମଧ୍ୟରେ ଶେଷ ପର୍ଯ୍ୟାୟରେ ଗୌତମ ସାମନ୍ତରାୟଙ୍କ ଉପରେ ଦଳ ଭରସା କରିଛି ଏବଂ ଗୌତମ ସାମନ୍ତରାୟଙ୍କୁ ପୁଣି ଥରେ ରିପିଟ କରିଛି ଦଳ। ଆପଣ ଜାଣିଛନ୍ତି ଯେ 2019 ମସିହାରେ ଯେତେବେଳେ ଗୌତମ ସାମନ୍ତରାୟଙ୍କୁ ବିଜେପି ପ୍ରାର୍ଥୀ କରିଥିଲା, ସେ ସମୟରେ ମଧ୍ୟ ଗୌତମ ସାମନ୍ତରାୟଙ୍କୁ ଯେତେବେଳେ ଭରସା କରିଥିଲା, ସେ ସମୟରେ 3 ନମ୍ବରରେ ଥିଲେ ଗୌତମ ସାମନ୍ତରାୟ। ଆପଣ ଜାଣିଛନ୍ତି, ରବି ନନ୍ଦ ଦ୍ୱିତୀୟରେ ଥିଲେ ଏବଂ ତାରା ବାହିନୀପତି କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଏବଂ ଯଦି କହିବା, 2019ରେ 33,805 ଖଣ୍ଡ ଭୋଟ ପାଇଥିଲେ ଗୌତମ ସାମନ୍ତରାୟ। ତେବେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ତେବେ ପୁଣି ଥରେ ଦେଖିବାକୁ ମିଳିବ 2019ରେ ଯୋଉଭଳି ଭାବେ ଲଢେଇ ରହିଥିଲା ଗୌତମ ସାମନ୍ତରାୟ ଏବଂ ଦେଖିବାକୁ ଗଲେ ତାରା ପ୍ରସାଦ ବାହିନୀପତି ଭିତରେ ଲଢେଇ ହେବାର ସମ୍ଭାବନା ରହିଛି। ନିଶ୍ଚିତ ରୂପରେ ଜୟପୁର ଆସନ ଲାଗି ଯୋଉଭଳି ଭାବେ ଅଙ୍କ କଷା ଆରମ୍ଭ ହୋଇଥିଲା ଉଭୟ ତିନି ଦଳଙ୍କର, ପରବର୍ତ୍ତୀ ସମୟରେ ବିଜେଡି ଏବଂ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ଆଜି ଶେଷ ପର୍ଯ୍ୟାୟରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଜୟପୁରରେ ଏକ ବଡ ଲଢେଇ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା। ଅନ୍ୟପଟେ ଯଦି ପ୍ରାର୍ଥୀ କଥା କହିବା ମୁକେଶ, ପ୍ରାର୍ଥୀ ଘୋଷଣା କଥା କହିବା, ବିଜେପି ନିଶ୍ଚିତ ରୂପରେ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯଦି କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ବିଧାନସଭା ଲାଗି ଯୋଉ ପ୍ରାର୍ଥୀ ଘୋଷଣା କରାଯାଇଛି, ସେଥିରେ ମୋଟ ଆକାରରେ ଯଦି ଦେଖିବା ଆହୁରି 16ଟି ଆସନ ବାକି ଥିବା ବେଳେ ଆଜି ଯେତେବେଳେ ଜୟପୁର ଆସନ ଲାଗି ଘୋଷଣା କରାଯାଇଛି, ଆହୁରି 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଏ 132 ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ ଆଉ କିଛି ଦିନ ମଧ୍ୟରେ
ଦେବାଶିଷ, ତୃତୀୟ ପର୍ଯ୍ୟାୟରେ କେବଳ ଜଣେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି, ଅର୍ଥାତ୍ ଆଉ ଯୋଉ 15ଟି ଆସନ ରହିଲା ସେଠି ବୋଧହୁଏ ଟିକେଟକୁ ନେଇ ଅଙ୍କ ଛିଣ୍ଡୁନି।
ନିଶ୍ଚିତ ରୂପେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ ଆଉ 15ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା କରିପାରିଥାନ୍ତା ବିଜେପି, କିନ୍ତୁ ତୃତୀୟ ପର୍ଯ୍ୟାୟ ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ସେଥିରେ କେବଳ ଜୟପୁର ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି। ଏବଂ ଅନ୍ୟପଟେ ଯଦି ଆପଣ ଜାଣିଛନ୍ତି ଆହୁରି ଯୋଉ 15ଟି ଆସନ ରହିଛି, ସେଇ 15ଟି ଆସନ ଭିତରୁ କଟକ ବାରବାଟୀ ବଡ ଚେହେରା ଲାଗି ବିଜେପି ବୋଧହୁଏ ସେଥିପାଇଁ ବିଳମ୍ବ କରିଛି ଏବଂ ସେଠାରେ ଅଙ୍କ ଛିଡୁନାହିଁ ବୋଲି ଆମେ କହିପାରିବା। ଅନ୍ୟପଟେ କଟକ ବାରବାଟୀରେ ଯୋଉଭଳି ଭାବରେ ବଡ ବଡ ଆଶାୟୀ ଅଛନ୍ତି, କୁହାଯାଉଛି କି ଫିଲ୍ମ ଷ୍ଟାର ଏବଂ ଓଲିଉଡ ଷ୍ଟାର ଅନୁଭବ, ଅରିନ୍ଦମ ଏଇ ସିଟ୍ ଲାଗି ଆଶାୟୀ ଅଛନ୍ତି, ତେଣୁ ଏଠି ମଧ୍ୟ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ଅନ୍ୟପଟେ ସାଲେପୁର ମଧ୍ୟ ରହିଛି, ଗୋଟେ ସିଟ୍ ରହିଛି, ସେଠାରେ ମଧ୍ୟ ଏଇ ଦୁଇ ଷ୍ଟାରଙ୍କୁ ମଧ୍ୟ ଥଇଥାନ କରିପାରେ ଦଳ। ଏବଂ ସବୁଠାରୁ ବଡ କଥା ରହିବ ଯୋଉ 15ଟି ଆସନ ମଧ୍ୟରୁ ନୀଳଗିରି କଥା ଆପଣ ଜାଣିଛନ୍ତି, ସୁକାନ୍ତ କୁମାର ନାୟକ ଗତ ବର୍ଷ ବା ଗତ 2019 ନିର୍ବାଚନରେ ପ୍ରାର୍ଥୀ ରହିଥିଲେ ଏବଂ ବିଜୟ ଲାଭ କରିଥିଲେ। ସେ ଯେତେବେଳେ ବିଜେଡିରେ ମିଶିଛନ୍ତି ସେଠାରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଦଳ ଅଙ୍କ କଷୁଥିବା ବେଳେ ତାର ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହୋଇଛି। ଏବଂ ତେଲକୋଇ କଥା ଯଦି କହିବା, ନିଶ୍ଚିତ ରୂପରେ ବିଜେଡିରୁ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯେତେବେଳେ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଥିଲାବେଳେ ତାଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ ବୋଲି ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପରେ ଚମ୍ପୁଆ, କେନ୍ଦ୍ରାପଡା, ଜୟପୁର, ଘସିପୁରା ଏଭଳି ଭାବରେ ଯୋଉ ରହିଛି ଆସନ ଗୁଡିକ, ସେଇ ଆସନ ଗୁଡିକ ଉପରେ ମଧ୍ୟ ଅଙ୍କ କଷା ଚାଲିଛି ଏବଂ ଖୁବ ଶୀଘ୍ର ସେ ନେଇ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇପାରେ ମୁକେଶ। ତେବେ ଦେଖିବାକୁ ଗଲେ ସବୁଠାରୁ ବଡ କଥା ରହିବ 15 ଆସନ ଯେତିକି ରାଜ୍ୟ ବିଜେପି ପାଇଁ ଅଡୁଆ ସୃଷ୍ଟି କରୁନାହିଁ, ବିରୋଧ ଏବଂ ବିଦ୍ରୋହ ସେତିକି ଅଡୁଆ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି ଯେ
ଓକେ, ଏ 15ଟି ଆସନରେ ଦଳ କେବେ ପ୍ରାର୍ଥୀ ଘୋଷଣା କରିବ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁନ୍ଦରଗଡ଼ ହେମଗିରିରେ ବିଜେଡିର ମାରାଥନ ପ୍ରଚାର। କନିକା ପଞ୍ଚାୟତରେ ବିଜେଡିର ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ ସିଂ ମାରାଥନ ପ୍ରଚାର କରିଛନ୍ତି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିତିଲେ ଏକ ମାସ ମଧ୍ୟରେ ବିସ୍ଥାପନ ସମସ୍ୟାର ସମାଧାନ କରିବେ। କନିକା ପଞ୍ଚାୟତରେ ଭୋଟ ମାଗିବା ବେଳେ ଅନେକ ଗାଁରେ ବିସ୍ଥାପନ ସମସ୍ୟା ସାମ୍ନାକୁ ଆସିଥିଲା। ଏହି ଅବସରରେ ସେ କହିଛନ୍ତି, ବିଧାୟକ ଥିବାବେଳେ ଯେମିତି ବିସ୍ଥାପନ ସମସ୍ୟାର ସମାଧାନ କରୁଥିଲେ, ଠିକ୍ ସେମିତି ଜିତିଲେ ବିସ୍ଥାପନ ଏବଂ ନିଯୁକ୍ତିର ସମାଧାନ ଗୋଟିଏ ମାସ ମଧ୍ୟରେ ହେବ।
ବିପୁଳ ସଂଖ୍ୟାରେ ଜନସମର୍ଥନ ମିଳୁଛି, ଯେହେତୁ ଲୋକଙ୍କୁ ବିଶ୍ୱାସ କରୁଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ବିକାଶ କରୁଛନ୍ତି, ବିକାଶମୂଳକ କାର୍ଯ୍ୟକ୍ରମକୁ ସେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଲୋକଙ୍କର ଜନସମର୍ଥନ ଓ ସୋମୋଟୋ ସେ ମିଳୁଛି। ଆଉ ଆମେ ଖାଲି ମିଟିଂ ଅଛି କହିଦେଇଥିଲୁ, ମିଟିଂ ହେବା କହିବା ମାତ୍ରକେ, ନବୀନ ପଟ୍ଟନାୟକର ମିଟିଂ ହେବା କହିବା ମାତ୍ରକେ ଲୋକ ଧାଇଁକି ଆସିଛନ୍ତି। ଆଜି ଏତେ ଖରା ସତ୍ତ୍ୱେ ବି ଲୋକ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି। ଆଉ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କ ଜନସମର୍ଥନ ଅଛି।
ରାଜଧାନୀ ରାଜରାସ୍ତାରେ ବଡ଼ ବଡ଼ ଚେହେରାଙ୍କର ନିର୍ବାଚନୀ ପ୍ରଚାର। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ସହିତ ବ୍ରହ୍ମେଶ୍ୱରରୁ ରବି ଟକିଜ ପର୍ଯ୍ୟନ୍ତ ପଦଯାତ୍ରା ଜରିଆରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅପରାଜିତା। ଏଥିସହିତ ଏକାମ୍ରବାସୀଙ୍କର ହକ୍ ଏବଂ ଅଧିକାର ପାଇଁ ଲଢ଼େଇ କରିବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ମାଗିଛନ୍ତି। ସେପଟେ ନୟାପଲ୍ଲୀ ଅଞ୍ଚଳର ବେହେରା ସାହିରେ ବିଜେଡିର ମାରାଥନ ରୋଡ୍ ଶୋ। ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ଅନନ୍ତ ଜେନା ମିଳିତ ଭାବେ ପ୍ରଚାର କରିଛନ୍ତି। ଏହି ସମୟରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ୱାର୍ଡର କର୍ପୋରେଟର ଉପସ୍ଥିତ ଥିଲେ। ଚାରିଟି ୱାର୍ଡରେ ବୁଲିବା ସହିତ ରାତି 9ଟା ପର୍ଯ୍ୟନ୍ତ ଏହି ପ୍ରଚାର ଶୋଭାଯାତ୍ରା ଚାଲିଥିଲା। ରାଲିରେ 100ରୁ ଅଧିକ ବାଇକ୍ ଏବଂ 600ରୁ ଅଧିକ ସମର୍ଥକ ସାମିଲ ହୋଇଥିଲେ।
ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ରକାର ଉତ୍ସାହ ଅଛି, ଯେଉଁ ପ୍ରକାର ଉମଙ୍ଗ ଅଛି, ଯେଉଁ ପ୍ରକାର ଜିତିବାର ଲକ୍ଷ୍ୟ ନେଇକି ସବୁ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି, ମୋତେ ଲାଗୁଛି ଅଭିନନ୍ଦନୀୟ। ପରିବର୍ତ୍ତନର ଆଭାସ ମିଳୁଛି, ଏଇଟା ନିଶ୍ଚିତ ଭାବରେ କହିବି। କେନ୍ଦ୍ରରେ ତୃତୀୟ ଥର ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ଆସୁଛି, ନିଃସନ୍ଦେହ କହିବି। ଆଉ ଓଡ଼ିଶା ରାଜ୍ୟରେ ବି ବିଧାନସଭା ଭାରତୀୟ ଜନତା ପାର୍ଟି ଦଖଲ କରିବ, ଏଥିରେ ବି କୌଣସି ସନ୍ଦେହ ନାହିଁ। ଆଉ ବର୍ତ୍ତମାନ ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଗାଡ଼ିରେ ବସିକି ଦୁଇ ଜଣ ଆସିକି କହିଲେ ଯେ ଆମେ ପରିବର୍ତ୍ତନ ଚାହୁଁଛୁ। ଆପଣ ଶୁଣିଲେ, ମୁଁ ଶୁଣିଲି, ଏଇଟା ହିଁ ହେଉଛି ଅଣ୍ଡର କରେଣ୍ଟ। ଆଉ ଲୋକମାନେ ନିର୍ଦ୍ଧାରିତ କରନ୍ତି ତାଙ୍କର ସରକାରର ସ୍ୱରୂପ ଓ ପ୍ରକୃତି। ଆଉ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସୁଛି।
ସବୁ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଆମେ ସ୍ଥିର କରିସାରିଛୁ, ଆମେ ଏଥର ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯିବୁ। ଆମେ ଦେଶର ହିତ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବୁ। ତେଣୁ ସାଧାରଣ ଲୋକ ଯେତେବେଳେ ସ୍ଥିର କରିସାରିଛନ୍ତି, ସାଧାରଣ ଲୋକ ଯେତେବେଳେ ନିଜ ମନକୁ ସ୍ଥିର କରିସାରିଛନ୍ତି, ଆମେ କେବଳ ଯେହେତୁ ଦଳରେ ଅଛୁ ବା ଟିକେଟ୍ ପାଇଛୁ, ଆମେ କେବଳ ନେତୃତ୍ୱ ହିଁ ନେଉଛୁ, କିନ୍ତୁ ପ୍ରକୃତ ନେତା ବା ପ୍ରକୃତ ସାରଥୀ ହେଉଛନ୍ତି ଭୁବନେଶ୍ୱର ଜନସାଧାରଣ, ଯେଉଁମାନେ ଆମଠୁ ଆହୁରି ସ୍ପିଡ଼ ଅଛନ୍ତି। ତେଣୁ କେଉଁଠି ନା କେଉଁଠି ଏ କଥାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି।
ତାରିଖ ଯେତିକି ପାଖଉଛି, ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି। ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ଭୋଟରଙ୍କ ଭରସା ଜିତିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ରୋଡ୍ ଶୋ ଜରିଆରେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେପଟେ ବିଜେଡି ମଧ୍ୟ ଆଜି ଭୁବନେଶ୍ୱରରେ ବ୍ୟାପକ ପ୍ରଚାର କରିଛି ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅନନ୍ତ ଜେନା ରୋଡ୍ ଶୋ ଜରିଆରେ ପ୍ରଚାର କରିଛନ୍ତି।
ଖୁସି, ଏଭଳି ଗର୍ବିତ ନିଜ ଦଳ, ନିଜ ପରିବାର। ଆପଣମାନେ ଦେଖୁଥିବେ ଏଇ ଯୋଉ ଆଶ୍ଚର୍ଯ୍ୟ ଭଳି ଦୃଶ୍ୟ, ଏ ଯୋଉ ଭଲ ପାଇବା, ଏ ଯୋଉ କମିଟମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ସବୁ ଦଳ ପାଇଁ ଏ ଭାଗ୍ୟରେ ନଥାଏ। ଆଉ ଏଇଟା ହଉଛି ଗୋଟିଏ ଡାକରାରେ ଆସିଛନ୍ତି ବ୍ୟକ୍ତି ବିଶେଷ। ଏଥିରେ କୋଉ ଅର୍ଗାନାଇଜଡ ୱେରେ ଆମେ ଯୋଉ ରାଲି କରିବାକୁ ଭାବିଛୁ ସେଇଭଳି ନୁହଁ। ଏଇଟା ଗୋଟେ ହୃଦୟରୁ ବାହାରିଥିବା ଇଚ୍ଛା। ଆମ ପ୍ରିୟ MLA Shri Ananta Narayan Jena, ଆମ ମେୟର ମ୍ୟାଡାମ ସମସ୍ତେ ଏତେ ପରିଶ୍ରମ କରିଛନ୍ତି, ଯୋଉ ସେବା କରିଛନ୍ତି, ତାର ଫଳ ହଉଛି ଏଇ ଭଲ ପାଇବା। ତ ବହୁତ ଅଧିକାରେ ଆମେ ଏଠି ଜନସମୁଦ୍ର କହିବାଟା ଟିକେ କମ ହେଇଯିବ, ମୋତେ ଲାଗୁଛି ତାଠୁ ଅଧିକା ଯଦି କିଛି ଅଛି ତାହେଲେ ସେଇଟା କହିବାଟା ଠିକ ହବ।
ସାର୍, ପ୍ରଥମ ଥର ପାଇଁ ହୁଏତ ଆପଣ ନିର୍ବାଚନ ଲଢୁଛନ୍ତି ଏବଂ ଏଭଳି ଯେଉଁ ରାଲି ଦେଖୁଛନ୍ତି, ଲୋକମାନଙ୍କ ଏପରି ଆପଣଙ୍କ ଯେଉଁ ଭଲ ପାଇବା ଦେଖୁଛନ୍ତି, କ'ଣ କହିବେ?
ନାଇଁ, ପ୍ରଥମ ଥର ଲଢୁଛୁ, କିନ୍ତୁ ଆଗରୁ ବହୁତ ଥର ଅର୍ଗାନାଇଜ କରିଛୁ। ମୁଁ ମୋ ବାବାଙ୍କ ପାଇଁ ବହୁତ ଥର ଇଲେକ୍ସନ ଆମେ ଲଢିଛୁ, ବହୁତ ଥର ଅର୍ଗାନାଇଜ କରିଛୁ, ରାଲିଜ ଏମିତି କରିଛୁ। କିନ୍ତୁ ଏଭଳି ଭଲ ପାଇବା, ଏଭଳି ଖୁସି, ଏଭଳି ଗର୍ବିତ ନିଜ ଦଳ, ନିଜ ପରିବାର ସାଥିରେ ମିଶିକି ଯୋଉ ଲଢେଇ କରିବାକୁ ଆସୁଛନ୍ତି କି ପ୍ରଚାର କରିବାକୁ ଆସୁଛନ୍ତି, ଅନ୍ତରରୁ ଗୋଟେ ବହୁତ ଭଲ ପବିତ୍ର, ମାନେ ଯୋଉ ଫିଲିଂଟା ପବିତ୍ର, ମାନେ ଯେମିତି ମୁଣ୍ଡିଆ ମାରିଲେ ମନ୍ଦିରରେ ଯେମିତି ଭଲ ଭଲ ଲାଗେ ନିଜକୁ, ସେଇଭଳି ପବିତ୍ର ଭଳିଆ ଲାଗୁଛି ଏଇଠି। ଆଉ ଖୁସିର ଉଲ୍ଲାସ ଆଉ ବହୁତ ମନୋବଳ ଅଛି, ମାନେ କନଫିଡେଣ୍ଟ ଅଛନ୍ତି ଆମେ ବହୁତ ଭଲ କରିବୁ ଆସନ୍ତା ଇଲେକ୍ସନରେ।
ନିଶ୍ଚିତ ରୂପେ ଇଏ ନବୀନ ପଟ୍ଟନାୟକ ସରକାରକୁ ଭଲ ପାଇବାର ଏହାର ଜ୍ୱଳନ୍ତ ଉଦାହରଣ ପ୍ରମାଣ। କାରଣ ଆଜି ଲୋକମାନେ 4.5 କୋଟି ଲୋକ ଓଡ଼ିଶାର ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ଏବଂ ଆଜି ଆରମ୍ଭ ହେଲା ଏ ଯେଉଁ ରାଲିରେ ଲୋକମାନେ ସାଂସଦ ପ୍ରାର୍ଥୀଙ୍କୁ ଦେଖିବେ, ଏମଏଲଏଙ୍କୁ ପ୍ରାର୍ଥୀଙ୍କୁ ଦେଖିବେ, ମେୟର ମଧ୍ୟ ଅଛନ୍ତି। ଆମେ ସମସ୍ତେ କର୍ପୋରେଟର ମାନେ ଅଛୁ, ଲୋକମାନଙ୍କ ପାଖକୁ ଯିବୁ, ଡୋର ଟୁ ଡୋର ଯିବୁ, ଲୋକମାନଙ୍କୁ ଆମେ ଭୋଟ ଭିକ୍ଷା କରିବୁ ହାତ ଯୋଡ଼ିକିରି ଏବଂ ନବୀନ ବାବୁଙ୍କର ସରକାରଙ୍କ ଯେଉଁ ଯୋଜନା ହେଇଛି ସେ ଯୋଜନା କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ କ'ଣ ବାକି ରହିଛି, ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ହେବ ଏବଂ ଏ ସରକାର ଯେମିତି ଭାରତବର୍ଷ ଭିତରେ 1 ନମ୍ବର ରାଜ୍ୟ ହେବ ଏବଂ ସମସ୍ତଙ୍କ ପାଖରେ 90 ଭାଗ ଆମର ଦେଖିବେ, ଆଜି ଯେଉଁ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଥିଲେ, ତାପରଠୁ 90 ଭାଗ ଆପଣ ଦେଖିବେ ଯେ ଲୋକମାନଙ୍କ ପୁରା ଏକଦମ ଉନ୍ନତିକରଣ ହେଇଛି ଏବଂ ଆହୁରି 10 ଭାଗ ଉନ୍ନତିକରଣ 100କୁ 100 ରହିବ, ଯେମିତି ଭାରତ ବର୍ଷ ରେକର୍ଡ କରିବ। ସେଥିପାଇଁ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଏହା ହେଉଛି ଆମମାନଙ୍କର ସମସ୍ତଙ୍କର ସଂକଳ୍ପ। ଏ ସଂକଳ୍ପକୁ ନେଇକି ଆଜି ଯାତ୍ରା ଆରମ୍ଭ ହୋଇଛି।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲ ବାସୁପାଲିରେ ନିର୍ବାଚନୀ ଜନସଭାକୁ ସମ୍ବୋଧିତ କରିବା ସହିତ ଡବଲ ଇଞ୍ଜିନ୍ ସରକାର ହେଲେ ସମ୍ବଲପୁର ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି। ଯୁଯୁମୁରା ବିଡି ଶ୍ରମିକଙ୍କ ଅଞ୍ଚଳ ହୋଇଥିବା ବେଳେ ଏଠାରେ ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଅନେକ ଗରିବଙ୍କୁ ଆବାସ ଯୋଜନାରେ ଘର ମିଳିନାହିଁ। ତେବେ ସବୁ ସମସ୍ୟାର ସମାଧାନ ସହିତ ମଞ୍ଚରୁ ବିଡି ଶ୍ରମିକଙ୍କୁ ମୋଦି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ସରକାର ଶେଷ 10 ବର୍ଷରେ 3 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଥିବା ବେଳେ ମୋଦି ସରକାର ଏବେ ସୁଦ୍ଧା ଓଡ଼ିଶା ପ୍ରତି 18 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ନେଇଛନ୍ତି। କିନ୍ତୁ ଓଡ଼ିଶାରେ ପହଞ୍ଚିବା ବେଳକୁ ଏହା ବାଟମାରଣା ହେଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ରୋକିବା ପାଇଁ ଡବଲ ଇଞ୍ଜିନ୍ ସରକାର ଆଣିବାକୁ ପଡ଼ିବ ବୋଲି ସେ ଆହ୍ୱାନ କରିଛନ୍ତି। କାର୍ଯ୍ୟକ୍ରମ ପରେ ଡଙ୍ଗରପଡ଼ା ଜଗନ୍ନାଥ ମନ୍ଦିର ଏବଂ ଦକ୍ଷିଣକାଳୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଖରାରେ ସିଝୁଛି ରାଜ୍ୟ, ଆଉ ଏହି ସମୟରେ ଅଘୋଷିତ ବିଦ୍ୟୁତ କାଟ ନୂଆ ସମସ୍ୟା ଆଣିଛି। କେଉଁଠି ଘଣ୍ଟା ଘଣ୍ଟା ଧରି ବିଜୁଳି କଟୁଛି ତ ଅନ୍ୟ କେଉଁଠି ଅଭିଯୋଗ ଆସିଲେ ବି କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ଆଉ ଯାହାକୁ ନେଇ ତାତିଛନ୍ତି ଲୋକ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଚିତ୍ର ଆସିଛି।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଛି ସାରା ରାଜ୍ୟ। ଅସହ୍ୟ ଗରମ ଓ ଗୁଳୁଗୁଳି ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ଏଭଳି ସମୟରେ ବିଜୁଳି ବିଭ୍ରାଟ ଗ୍ରୀଷ୍ମ ପ୍ରବାହ ଜନିତ କଷ୍ଟକୁ ଦୁଇ ଗୁଣ ବଢ଼ାଇ ଦେଉଛି। ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ, ଟାଟା ପାୱାର ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। ଗାଡ଼ିରେ ଟାଟା ପାୱାରର ଯନ୍ତ୍ରୀ, ଆଉ ଗାଡ଼ି ଚାରିପଟେ ଉତ୍ତ୍ୟକ୍ତ ଗ୍ରାମବାସୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଛନ୍ତି। ଯନ୍ତ୍ରୀଙ୍କ ଖାମଖିଆଲି ନୀତିକୁ ଦାୟୀ କରି ଘଣ୍ଟା ଘଣ୍ଟା ଧରି ଗାଁରେ ଅଟକ ରଖିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁରେ ଦେଖିବାକୁ ମିଳିଛି ଏହି ଅପ୍ରୀତିକର ଦୃଶ୍ୟ। 3 ଦିନ ହେଲା ବିଦ୍ୟୁତ ସରବରାହ ବିଭ୍ରାଟ ହେବାରୁ ଚାନ୍ଦିପୁଟ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେହି ସମୟରେ ଗାଁକୁ ଆସିଥିଲେ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ସଂଗ୍ରାମ ସାହୁ। ଗାଁ ଲୋକେ ତାଙ୍କୁ 3 ଘଣ୍ଟା କାଳ ଅଟକ ରଖିଥିଲେ। ବିଦ୍ୟୁତ ସଂଯୋଗ ଠିକ୍ ହେବା ପରେ ଆଗକୁ ଏଭଳି ଅଘୋଷିତ ବିଦ୍ୟୁତ କାଟ ହେବନି ବୋଲି ପ୍ରତିଶ୍ରୁତି ଦେବା ପରେ ଯନ୍ତ୍ରୀଙ୍କୁ ଗାଁ ଲୋକ ଛାଡ଼ିଥିଲେ। ଗାଁରେ ଟ୍ରାନ୍ସଫର୍ମର ଅଚଳ, ସନ୍ତୁଳି ହେଉଛନ୍ତି ଗ୍ରାମବାସୀ। 4 ଦିନ ହେଲା ଖରାପ ହୋଇ ପଡ଼ିଛି ଟ୍ରାନ୍ସଫର୍ମର। ବିଜୁଳି ନାହିଁ, ପିଲାଠୁ ବୁଢ଼ା ସମସ୍ତେ ଡହ ଡହ ଖରାରେ ସନ୍ତୁଳି ହେଉଛନ୍ତି। ଦେହରୁ ଗମଗମ ଝାଳ ବାହାରୁଛି। ଝାଞ୍ଜି ଖରାରେ ଗାଁର ପୁରୁଷ ମହିଳାମାନେ ଛୋଟ ପିଲାଙ୍କୁ ଧରି ଗଛ ମୂଳେ ବସୁଛନ୍ତି। ଏଭଳି ଡହ ଡହ ଖରାରେ ବିକଳ ଚିତ୍ର ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତର ଗଜାବର ଗାଁରେ। 4 ଦିନ ହେଲା ବିଜୁଳି ନଥିବାରୁ ଗାଁର 60 ପରିବାର ହଇରାଣ ହେଉଛନ୍ତି। ବାରମ୍ବାର ବିଦ୍ୟୁତ କର୍ମଚାରୀ ଓ ବିଦ୍ୟୁତ କାର୍ଯ୍ୟାଳୟକୁ ଖରାରେ ଗାଁ ଲୋକେ ପହଞ୍ଚି ଗୁହାରି କଲେ ବି କିଛି ସୁଫଳ ମିଳୁନାହିଁ। ତୁରନ୍ତ ଟ୍ରାନ୍ସଫର୍ମର ସଜାଡ଼ିବାକୁ ଗ୍ରାମବାସୀ ଦାବି କରିଛନ୍ତି।
4 ଦିନ ହେଲାଣି ଆମର ଲାଇନ୍ ନାହିଁ, ଆମେ ବହୁ ଅସୁବିଧାରେ ଅଛୁ। ରାତିରେ ଶୋଇପାରୁନୁ, ଘରେ ପିଲା ଛୁଆ ନେଇ ଛାତ ଉପରେ ବସୁଛୁ। ଆଉ ସକାଳ ହେଲେ ଯେଉଁ ଭଳିଆ ଖରା ହେଉଛି, ଗଛ ତଳେ ଆସି ବସୁଛୁ। କ'ଣ କରିବୁ? ଲାଇନ୍ ନାହିଁ, ଡିବି ନାହିଁ, ଲଣ୍ଠନ ନାହିଁ, ତେଲ ତ ମିଳୁନି, ଆଉ କେଉଁଠି କେମିତି ରହିବୁ? ଅସୁବିଧାରେ ବହୁତ ଅଛୁ। ଆଉ
ଦିନ ବେଳେ ପଦାକୁ ଜମା ବାହାରି ହେଉନି। ଗରମ ଯେଉଁ ଅସହ୍ୟ ଗରମ, ଖରା ତାତି, ଆଉ ସେ ତାତିରେ ଆମେ ସମସ୍ତେ ବାଧ୍ୟ କରି ଏଇ ଗଛ ମୂଳେ ଆଶ୍ରୟ ନେଉଛୁ। ଆଉ କ'ଣ କରିବୁ ଖରାରୁ ସହ୍ୟ ରକ୍ଷା ପାଇବା ପାଇଁ? ଆଉ ରାତିରେ ଅସୁବିଧା ହେଉଛି, ବାଧ୍ୟ କରି ଆଉ କ'ଣ କରିବୁ? ଜୀବନ ବିକଳରେ ଛାତ ଉପରେ ଇଏ ଏଠି ସେଠି ଯିଏ ଯେମିତି ପଡ଼ୁଛନ୍ତି, ଆଉ କ'ଣ କରିବେ? ଗଛ ମୂଳେ, ଛାତ ତଳେ।
ସାରା ରାଜ୍ୟରେ ଅସହ୍ୟ ତାତି ଓ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସମୟରେ ବିଜୁଳି ବିଭ୍ରାଟ ହେଲେ ନା ଘରେ ରହି ହେଉଛି ନା ବାହାରେ ରହି ହେଉଛି। ମୋହନାରୁ ପିଣ୍ଟୁ ପ୍ରଧାନ ଓ ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ସାରା ଦିନର ଅସହ୍ୟ ତାତି ପରେ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ସହ କୁଆପଥର ମାଡ଼ ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଜାମ୍ ହୋଇଯାଇଛି।
ଗଛ ପଡ଼ି ଘରର ଛାତ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଖବର ମିଳିଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଖଡ଼ିଆଳ ସହିତ 11 ନମ୍ବର ୱାର୍ଡରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ପାଖ ପୁରୁଣା ଗଛ ଉପୁଡ଼ି ପଡ଼ିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ ହଟାଇ ରାସ୍ତା ସଫା କରିବା କାମ ଆରମ୍ଭ କରିଛନ୍ତି। ଗ୍ରୀଷ୍ମ ପ୍ରବାହରେ ଲୋକ କଲବଲ ହେଉଥିବା ବେଳେ ହଠାତ୍ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେଇଛି। ଲୋକେ ଫେରି ପାଇଲେ ଚୋରି ମୋବାଇଲ। କମିଶନରେଟ୍ ପୋଲିସର କ୍ୟାମ୍ପ ଅଫିସରେ ଆୟୋଜିତ ହୋଇଛି ମୋବାଇଲ ମେଳା। ଚୋରି ମୋବାଇଲକୁ ଠାବ କରି ପୋଲିସ କମିଶନର ଅଭିଯୋଗକାରୀଙ୍କୁ ତାଙ୍କ ଜିନିଷ ହସ୍ତାନ୍ତର କରିଥିଲେ। ସବୁଠୁ ବଡ଼ କଥା ହେଲା, ପୋଲିସ ଘରୁ ଚୋରି ହୋଇଥିବା ମୋବାଇଲ ଆଉ ଟଙ୍କାକୁ ଫେରାଇଛି କମିଶନରେଟ୍ ପୋଲିସ। ଉଦ୍ଧାର ହେଲା 40 ଲକ୍ଷର ଚୋରି ଜିନିଷ। ହଜିଲା ଜିନିଷ ଫେରି ପାଇଲେ ଲୋକେ। କମିଶନରେଟ୍ ପୋଲିସର କ୍ୟାମ୍ପ ଅଫିସରେ ଚାଲିଛି ମୋବାଇଲ ମେଳା। ଚୋରଙ୍କଠାରୁ ଜବତ ହୋଇଥିବା ଟଙ୍କା, ମୋବାଇଲ ଆଉ ଚୋରି ଗାଡ଼ିକୁ ନେଇ ତିଆରି ହୋଇଥିଲା ଏହି ମେଳା, ଯେଉଁଥିରେ ଯୋଗ ଦେଇଥିଲେ ଶତାଧିକ ଜନସାଧାରଣ। ଲୋକମାନଙ୍କଠାରୁ ଚୋରି ହୋଇଥିବା ଜିନିଷକୁ ଠାବ କରି ପୋଲିସ କମିଶନର ଅଭିଯୋଗକାରୀଙ୍କୁ ତାଙ୍କ ଜିନିଷ ହସ୍ତାନ୍ତର କରିଥିଲେ। ତେବେ କେବଳ ସାଧାରଣ ଲୋକ ନୁହନ୍ତି, ଜଣେ ସିଆଇଏସ୍ଏଫ୍ ପୋଲିସ ଇନ୍ସପେକ୍ଟରଙ୍କ ଘରୁ କଳାକନା ବୁଲାଇଥିବା ଲୁଟେରାଙ୍କ ସନ୍ଧାନ ବି ପୋଲିସ ପାଇଥିଲା। ଆଉ ପୋଲିସ ଘରୁ ଚୋରି ହୋଇଥିବା ମୋବାଇଲ ଟଙ୍କା ବି ଫେରାଇଥିବା ନଜରକୁ ଆସିଥିଲା।
ସୁନା, ରୂପା, ପୁଣି କ୍ୟାସ୍ ବି ଚୋରି ହେଇଥିଲା। ଆଜି କ୍ୟାସ୍ ରିଫଣ୍ଡ କରିଛନ୍ତି। ତା ସହିତ ସେମାନେ ମୋତେ ଏସିଓର୍ଡ କରିଛନ୍ତି ଯେ ଜୁଏଲାରୀ ବି ସେମାନେ ଖୁବ୍ ଶୀଘ୍ର ରିଟର୍ଣ୍ଣ କରିବେ ବୋଲିକି। ସୁନା ଲଗଭଗ ସେମିତି ତ ଆକ୍ଚୁଆଲି ଆମେ ମେଜରମେଣ୍ଟ କରିକି ରଖିନଥାଉ, କିନ୍ତୁ 250 ଗ୍ରାମ ପାଖାପାଖି ସୁନା ଚୋରି ହୋଇଥିଲା ଆଉ 60,000 ଟଙ୍କା କ୍ୟାସ୍ ଚୋରି ହେଇଥିଲା।
ସେହିପରି 141ଟି ମୋବାଇଲ ଫୋନ୍, ମୋଟରସାଇକେଲ ଏବଂ ନଗଦ ଟଙ୍କା ବି ଲୋକମାନେ ଫେରି ପାଇଥିଲେ। ନିଜ ଚୋରି ଜିନିଷକୁ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ଲୋକମାନେ ନିଜ ଜିନିଷ ପାଇଁ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
ମୋର ହଜବେଣ୍ଡଙ୍କ ହଜବେଣ୍ଡ ମାନେ ମୋବାଇଲଟା ମିସ୍ ହେଇଥିଲା, ତ ଏଇଟା ମାନେ ବହୁତ ହି ମାନେ ଆପ୍ରିସିଏସନ୍ କଥା କି 2 ଡେଜ୍ରେ ହିଁ ମୋତେ ବାପସ ମିଳିଛି। ଏଇଟା ଆମର ମାଷ୍ଟର କ୍ୟାଣ୍ଟିନ୍ ଲାଲଚାନ୍ଦ ପାଖରୁ ହିଁ ମିସ୍ ହେଇଯାଇଥିଲା, ମୁକ୍ତି ସୋରୁମ୍ ସାମ୍ନାରୁ। ତ ଏକ୍ଜାକ୍ଟ ଡେଟ୍ ତ ମୋର ମନେ ନାହିଁ, ମୋଷ୍ଟଲି ଲାଷ୍ଟ ମନ୍ଥ ବୋଧେ ହେଇଥିଲା। ଆଉ ମାନେ ରାତିରେ ଆମେ ଯାଇଥିଲୁ ସେଇଠିକି, ମୁକ୍ତି ସୋରୁମ୍ ଭିତରୁ ବାହାରକୁ ଆସିଲା ବେଳକୁ ସେଠି ମାନେ ପଡ଼ିଯାଇଥିଲା।
ମୋର ଖଣ୍ଡଗିରି ଥାନାରେ, ଖଣ୍ଡଗିରି ପାଖାପାଖି ପଡ଼ିଯାଇଥିଲା ଫୋନ୍ଟା, କେଉଁଠି ମିସିଂ ହେଇଥିଲା, ଚୋରି ହେଇନଥିଲା। ମୁଁ ପାଇନଥିଲି ଫୋନ୍ଟା। ତାପରେ ରିପୋର୍ଟ କରିଥିଲି ଆସିକି ଘର ପାଖରେ ଏୟାରଫିଲ୍ଡ ଥାନାରେ, ସେମାନେ ଫୋନ୍ଟାକୁ ରିକଭର୍ କରିକି ଦେଇଛନ୍ତି। Thank you. ବର୍ଷେ 3 ମାସ ହେଇଗଲା। ମୁଁ କେବେ ଏକ୍ସପେକ୍ଟ କରିନଥିଲି ମିଳିବ ବୋଲି, ବଟ୍ ଫୋନ୍ଟା ବି ମୋର ନୂଆ ଥିଲା ଆଉ ପାଇଲି, ବହୁତ ଖୁସି ଲାଗୁଛି। Thank you very much.
ଲୋକଙ୍କୁ ମୋଟ 40 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଫେରାଇଛି କମିଶନରେଟ୍ ପୋଲିସ। ଆଉ ଏହାରି ଭିତରେ ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କର ଆତଙ୍କ, ସିନ୍ଧି ଚୋରି, ଚୋରି, ରାହାଜାନୀକୁ ନେଇ ଲୋକଙ୍କ କ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା।
100ରୁ ଅଧିକ ଲୋକମାନେ ଆଜି ଆସି ପହଞ୍ଚିଥିଲେ। 141 ଅଧିକ ଫୋନ୍ଠୁ ଆରମ୍ଭ କରିକି ସମସ୍ତ ଜିନିଷ ଆଜି ତାଙ୍କୁ ଫେରାଯାଇଛି ଏବଂ ବିଶେଷ କରିକି ଯେଉଁ ଚୋରି କରାଯାଉଛି, ସିନ୍ଧି ଚୋରି ହେଉଛି, ତା ଉପରେ ବର୍ତ୍ତମାନ ସୁଦ୍ଧା ପିଓପିଡି ଟିମ୍ର ନଜର ରହିଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।